ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ତୁଷାରଶ୍ରୀ ଯାତ୍ରା ଆୱାର୍ଡ଼ ନାୟକ ଭୂମିକାରେ ଅଭିନୟ କରିଥିବାରୁ ମୋତେ ସେ ପୁରସ୍କୃତ କରିଛନ୍ତି। ତାଙ୍କ ଭଲ ପାଇବା ଆଶୀର୍ବାଦ ଆଶା କରିବି ଆଗକୁ ମଧ୍ୟ ମୋ ସାଙ୍ଗରେ ଏମିତି ରହିବ। ପ୍ରତ୍ୟେକ ଦର୍ଶକଙ୍କ ଭଲ ପାଇବା ଯଦି ଗୋଟେ କଳାକାର ସାଙ୍ଗରେ ରହିବ, ଗୋଟେ କଳାକାର ନିହାତି ଆଗକୁ ଯିବ ଏବଂ ଭଲ କର୍ମ କରିବ।
ହାଇଦର ଟିମ୍କୁ ଆଜି ପୁରସ୍କାର ମିଳିଛି, ଆୱାର୍ଡ଼ ମିଳିଛି।
ଆଜ୍ଞା, ହାଇଦର ଟୋଟାଲ ଟିମ୍ ଆସିନାହାନ୍ତି, ଅଳ୍ପ କିଛି କଳାକାର ଆସିଛନ୍ତି, ଆହୁରି କଳାକାର ଆସିନାହାନ୍ତି। ହୋଲ୍ ଟିମ୍ ମିଶିଲେ ହାଇଦର।
ସାର୍, କ'ଣ କହିବେ? ଏବେ ଖଣ୍ଡଗିରି ପୁରା ହାଇଦର ପୁରା ଚହଳ ସୃଷ୍ଟି କରୁଛି ଏବେ।
ଦେଖନ୍ତୁ ଆଜ୍ଞା, ନାଟକ କେବଳ ସୂର୍ଯ୍ୟ ମନ୍ଦିର ମଞ୍ଚସ୍ଥ କରୁନି, ସାଙ୍ଗରେ ଅନେକ ଗୁଡ଼ିଏ ପାର୍ଟି ଅଛନ୍ତି, ସମସ୍ତେ ନିଜ ନିଜର ନାଟକ ପରିବେଷଣ କରୁଛନ୍ତି। ତେଣୁ ଦର୍ଶକଙ୍କ ହାତରେ କଥା, ଦର୍ଶକ କେଉଁ ନାଟକକୁ ଭଲ ପାଇବା ଦେଉଛନ୍ତି, ଦର୍ଶକ କେଉଁ ନାଟକକୁ ଭଲ ପାଇବା ଦେଉନାହାନ୍ତି। ତା ଭିତରେ ଯଦି ଦର୍ଶକଙ୍କ ଭଲ ପାଇବା ଅପେରା ସୂର୍ଯ୍ୟ ମନ୍ଦିର ସହିତ ଅଛି, ହାଇଦର ଚାଲିଛି।
ପିୟୁଷ ପୁରା ଯାତ୍ରା ଯେତେକ ଦର୍ଶକ ଅଛନ୍ତି ସମସ୍ତେ ମଉଡ଼ମଣି ହେଇକି ଅଛନ୍ତି।
ନାଇଁ ଆଜ୍ଞା, ଜମା ବି ନୁହଁ।
ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି ପିୟୁଷକୁ ଦେଖି।
ଭଲ ପାଇବା ଦେଉଛନ୍ତି, କିନ୍ତୁ ମଉଡ଼ମଣି ଜମା ବି ନୁହଁ। ମଉଡ଼ମଣି ଜଣେ ଜଗନ୍ନାଥ।
ପିୟୁଷଙ୍କ ଯାତ୍ରା ଦେଖିବା ପାଇଁ ଲୋକ ଏତେ ପାଗଳ ହେଉଛନ୍ତି, ଟିକେଟ୍ ମଧ୍ୟ ମିଳୁନି। କିନ୍ତୁ ଦେଖିବାକୁ ଯଦି ଯିବା, ରାଣୀ ପଣ୍ଡା ଗୋଟେ ପଟେ, ଆପଣ ଗୋଟେ ପଟେ। ସବୁବେଳେ କୁହାଯାଏ ରାଣୀ ପଣ୍ଡା ପଟେ ଗୋଟେ ପଟେ ଅଛନ୍ତି, ପିୟୁଷ ଗୋଟେ ପଟେ ଅଛନ୍ତି, ଦୁଇ ଜଣ ଭିତରେ କିଏ ବାଜିମାତ କରିବ? କିନ୍ତୁ ଆପଣ ସେ ଜିନିଷ କେବେ ବି ଦେଖନ୍ତିନି। ଆପଣ କୁହନ୍ତି ତା ଜାଗାରେ ସିଏ, ମୋ ଜାଗାରେ ମୁଁ। ଆପଣ ଏ ଜିନିଷ ସବୁବେଳେ କୁହନ୍ତି।
ନିହାତି ଓଡ଼ିଶାରେ ଅନେକ ଯାତ୍ରା ପାର୍ଟି ଅଛି, ପ୍ରତ୍ୟେକ ଯାତ୍ରା ପାର୍ଟିରେ କଳାକାର ଅଛନ୍ତି। ତେଣୁ ଏଠି କମ୍ପିଟିସନ୍ର କଥା କିଛି ନାହିଁ। କମ୍ପିଟିସନ୍ ଯାତ୍ରା ପାର୍ଟି ଯାତ୍ରା ପାର୍ଟି ଭିତରେ, କଳାକାର କଳାକାରଙ୍କ ଭିତରେ କେବେ ବି କମ୍ପିଟିସନ୍ ନାହିଁ। ନିଜ ଭାଇ ଭଉଣୀ ନିଜ ସମ୍ପର୍କ ଭିତରେ କ'ଣ କମ୍ପିଟିସନ୍? କମ୍ପିଟିସନ୍ ଯାତ୍ରା ପାର୍ଟି ଭିତରେ, ନାଟକ ଭିତରେ।
ପିୟୁଷ ସବୁବେଳେ ସେ ରିଲ୍ସ ହଉ କିମ୍ବା ଯାତ୍ରାରେ ହଉ, ନିଖୁଣ ଅଭିନୟ କରନ୍ତି ଏବଂ ଦର୍ଶକ ମନ କିଣନ୍ତି। ଆଉ ପିୟୁଷଙ୍କ ତୁଳନାରେ ବହୁତ ମାନେ ସେ ବଜେଟରେ ହଉ କି ଯେଉଁ ପିୟୁଷଙ୍କ ତୁଳନାରେ କେହି ଆସନ୍ତିନି। କିନ୍ତୁ ଆପଣ କେବେ ନିଜକୁ ଗର୍ବ ମନେ କରନ୍ତିନି ସେ ଜିନିଷକୁ ନେଇ?
ନାଇଁ ଆଜ୍ଞା, ସେମିତି ଗର୍ବ କାହିଁକି କରିବି ଆଜ୍ଞା? ମୁଁ ଏଇଠୁ ତିଆରି ହେଇଛି। ଯେତେବେଳେ ମୁଁ କିଛି ନଥିଲି ସେତେବେଳେ କିଛି ନଥିଲା। ଆଜି ମୁଁ ଯେଉଁଠି ଅଛି ଏ ସମୟ ବି କିଛି ଦିନ ପରେ ରହିବନି, ତ ଏ ସମୟ ଚାଲିଯିବ, ତ ଗର୍ବ କରିବାର କ'ଣ ଅଛି?
ଭାଇ, ଗୋଟେ ଡାଇଲଗ୍ଟେ।
ଡାଇଲଗ୍ ସେଇ ହାଇଦର ନାଟକର ଛୋଟିଆ ଡାଇଲଗ୍ଟେ, ଏ ଶାନ୍ତି ଦେବୀ କ'ଣ ଥକିଗଲ କି?
ଭାଇ, ଆଉ ଗୋଟେ ଡାଇଲଗ୍, ଯୋଉ ବାକାଡ଼ି ଲେମନ ଉଡ଼ିଲା, ସେଇଟା ଟିକେ।
ଡାଇଲଗ୍ର ଅସୁବିଧା କ'ଣ ହେଉଛି ନା ମା, ସେ ଷ୍ଟେଜ୍ର ଫ୍ଲୋ ଅଲଗା, ଏଠି କ୍ୟାମେରାରେ ଫ୍ଲୋ ଅଲଗା, ତାପରେ ଆପଣମାନେ ନେଇକି ପକେଇବେ BGM ଅଲଗା, ସେ ଜିନିଷ ଖଟକା ଲାଗିବ। ଷ୍ଟେଜ୍ରେ ଡାଇଲଗ୍ ବଢ଼ିଆ।
ପିୟୁଷକୁ ଏତେ ଭଲ ପାଇବା ଲୋକ ଏତେ ଭଲ ପାଇବା ଦେଉଛନ୍ତି, ପିୟୁଷଙ୍କ ପାଖରେ ଏମିତି କ'ଣ କଳା ଅଛି ଯାହାଦ୍ୱାରା କି ସେ ଯାଦୁରେ ବାନ୍ଧି ଯାଉଛନ୍ତି, କଳାକାର ହଉ କି ଦର୍ଶକ ହୁଅନ୍ତୁ? ପିୟୁଷକୁ ଯାତ୍ରା ଦେଖିବା ପାଇଁ ପାଗଳ ଦର୍ଶକ।
ମୋଠୁ ବେଟର୍ ଦର୍ଶକ ଏ କଥା କହିପାରିବେ। ମୁଁ କେବଳ ମୋ କର୍ମ ହିଁ କରିଚାଲିଛି ଏବଂ ଗୋଟିଏ ଚେଷ୍ଟା କରେ ମୋ ଦ୍ୱାରା କେହି କଷ୍ଟ ନ ପାଆନ୍ତୁ। ୟାଠୁ ବେଶୀ ମୁଁ ଆଉ କିଛି ଆଶା କରିନି। ଆଉ ବାକି ଆପଣଙ୍କ ପ୍ରଶ୍ନର ଉତ୍ତର ଦର୍ଶକ ହିଁ ଦେଇପାରିବେ।
କାଲି ଦେଖାଯାଇଥିଲା ଯେ ରାଣୀ ପଣ୍ଡାଙ୍କ ସହିତ ଆପଣ ଗୋଟେ ଜାଗାରେ ଥିଲେ ଏବଂ
ଆଜ୍ଞା, ତା ଦେହ ଖରାପ ବେଳେ ଯାଇପାରିନଥିଲି, ତେଣୁ ଯେହେତୁ ପାଖରେ ପାର୍ଟି ପଡ଼ିଛି ଯାଇକି ଦେଖା କରିକି ଆସିଲି।
କ'ଣ କହିଲେ ରାଣୀ ପଣ୍ଡା?
କିଛି ନାହିଁ, ଯେହେତୁ ଗୋଟେ ଭଲ ବନ୍ଧୁ ହିସାବରେ ଯେମିତି କଥା ହେବା କଥା କଥା ହେଇକି ଆସିଲୁ।
ଦୁଇ ଜଣ ଆପଣ ବହୁତ ଭଲ ବନ୍ଧୁ ପିୟୁଷ।
ଆଜ୍ଞା।
ଆପଣଙ୍କ ବିଷୟରେ ମଧ୍ୟ ରାଣୀ ପଣ୍ଡା କୁହନ୍ତି।
ଆଜ୍ଞା,
ଆପଣ ମଧ୍ୟ ତାଙ୍କ ବିଷୟରେ ସବୁବେଳେ ଭଲ କୁହନ୍ତି, ଭଲ ରହୁ ବୋଲି।
କେବଳ ତାଙ୍କ ବିଷୟରେ ନୁହଁ, ସମସ୍ତଙ୍କ ବିଷୟରେ ଭଲ ହିଁ କହିବା ଦରକାର। କାହାକୁ ଆଜି ସୋସିଆଲ ମିଡ଼ିଆରେ ମୋତେ ଯେତେବେଳେ ଲୋକ ଖରାପ କହୁଛନ୍ତି, ମୋ ନାଁରେ ଖରାପ କମେଣ୍ଟ ଆସୁଛି, ମୋତେ ବି କଷ୍ଟ ହେଉଛି। ତ ଯଦି ମୋତେ କଷ୍ଟ ହେଉଛି, ମୁଁ ଯଦି କାହାକୁ ଖରାପ କହିବି, ତାକୁ ବି ସେମ୍ କଷ୍ଟ ହେବ। ତେଣୁ କାହାକୁ କଷ୍ଟ ଦେବାର କୌଣସି ଆବଶ୍ୟକତା ନାହିଁ, ନିଜେ କଷ୍ଟ ସହିଯିବାଟା ଭଲ।
ପ୍ରାୟ ଜାଗାରେ ଦେଖାଯାଏ ଯେ ପିୟୁଷ ସମସ୍ତ ସହିତ ମିଶିଯାଆନ୍ତି, ସେ ଯିଏ ବି ହଉ ଆପଣ ତାକୁ କୁଣ୍ଢେଇ ପକାନ୍ତି ଏବଂ ଭଲ ଅଛୁ ପଚାରନ୍ତି, ସେ ଚିହ୍ନିଥାନ୍ତୁ ନ ଚିହ୍ନିଥାନ୍ତୁ। ଏଇ ଜିନିଷଟା ଭଗବାନ ଆପଣଙ୍କୁ।
ଆଜ୍ଞା, ମୁଁ କିଛି ବି ନୁହଁ, ମୋଠୁ ଆହୁରି ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ମୋଠୁ ବହୁତ ବଡ଼ ବଡ଼ ହସ୍ତିମାନେ ଅଛନ୍ତି। ତେଣୁ ତାଙ୍କ ତୁଳନାରେ ମୁଁ କିଛି ବି ନୁହଁ। ଯେଉଁଠି ଏ ସମୟ ରହିବନି, ଏ ଚମଡ଼ା ରହିବନି, ଏ ରଙ୍ଗ ରହିବନି, ତ ଗର୍ବ କରିକି ଲାଭ କ'ଣ?
ଭାଇ, ଆପଣ କାହାକୁ ଇନ୍ସପିରେସନ୍ ମାନନ୍ତି? ଆପଣଙ୍କ ଗୁରୁ କିଏ ଲାଇନରେ?
ମୋ ବାବା ଦୈତାରୀ ନନା, ମୋତେ ହାତ ଧରି ଡ୍ରାମା ଶିଖେଇଥିବା ଟନିଆ ଭାଇ, ଡନୁ ଭାଇ, ସମସ୍ତେ ଅଛନ୍ତି।
ଭାଇ, ଆପଣ ଜାଣିଥିବେ
ଅବିନାଶ ସାର୍ ଆମର ଏଇଠି ଅଛନ୍ତି।
ଭାଇ, ଉତ୍ତମ ମହାନ୍ତି ସାର୍ ଆମ ଅଲିଉଡ଼ର ଭେଟେରାନ୍ ଆକ୍ଟର, ତାଙ୍କର ଦେହ ବି ଅସୁସ୍ଥ, ତାଙ୍କୁ କ'ଣ କହିବାକୁ ଚାହିଁବେ?
ନିହାତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସେମାନେ ହେଉଛନ୍ତି ଗୋଟେ ଗୋଟେ ପିଲର, ଗୋଟେ ଗୋଟେ ମାଇଲ୍ ଷ୍ଟୋନ୍ ସେମାନେ। ଆଜି ଯେତେବେଳେ ତାଙ୍କ ଦେହ ଖରାପ, ତ ନିହାତି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ତାଙ୍କ ଦେହ ସୁସ୍ଥ ହେଇଯାଉ, ତାଙ୍କୁ ଆଉ ଆୟୁଷ ଦିଅନ୍ତୁ, ସେ ସୁସ୍ଥ ହେଇକି ପୁଣି ଆମ ଓଡ଼ିଶା ଫେରି ଆସନ୍ତୁ।
ଭାଇ, ଆପଣଙ୍କୁ ଦର୍ଶକ ବଡ଼ ପରଦାରେ ମାନେ ଫିଲ୍ମ ଲାଇନରେ କେବେ ଦେଖିବେ ପୁଣି?
ଜାଣିନି,
ଆସିବେ ପୁଣି ଥରେ?
ଚେଷ୍ଟା ତ କରିବି ନିହାତି ଆସିବା ପାଇଁ।
ଯଦି ସୁଯୋଗ ମିଳିଲା ନିହାତି ଆସିବି।
ଭାଇ, ଆପଣ ଟାଟୁ କରନ୍ତି, ଟାଟୁରେ ଆପଣ ପୁରା ପରିଚିତ ପୁରା ଫୁଲ୍ ବଡିରେ।
ସେମିତି କିଛି ନାହିଁ, କରିଦେଇଥିଲି ଆଉ।
ଏବେ ରିସେଣ୍ଟଲି ଆପଣଙ୍କ ପୁଅଙ୍କର ବ୍ରତଘର ହେଇଛି, ଦେଖୁଥିବେ।
ଆଜ୍ଞା।
ତ କେମିତି କ'ଣ ଥିଲା ପୁରା ବ୍ରତଘର ମାହୋଲ?
ଟିକେ କଷ୍ଟ ଥିଲା, କାହିଁକିନା ଯାତ୍ରା ପରେ ପୁଣି ପୁଅର ବ୍ରତଘର, ତା ସହିତ ପୁଣି ଖଣ୍ଡଗିରି ଯାତ୍ରା ଆଗକୁ ଥିଲା।
ଆଜ୍ଞା।
ସିଚୁଏସନ୍ ଟିକେ ଟଫ୍ ଥିଲା, କିନ୍ତୁ ମ୍ୟାନେଜ୍ କରାହେଲା।
ଭାଇ, ଦର୍ଶକମାନଙ୍କୁ କ'ଣ କହିବେ ଆପଣଙ୍କର?
ଦର୍ଶକମାନଙ୍କୁ ଏତିକି କହିବି, ତାଙ୍କ ଭଲ ପାଇବା ଆଶୀର୍ବାଦ ଆଗରୁ ଯେମିତି ମୋ ସାଙ୍ଗରେ ଥିଲା ସେମିତି ମୋ ସାଙ୍ଗରେ ରହୁ, ଯାତ୍ରାର ପ୍ରତ୍ୟେକଟି କଳାକାରଙ୍କ ଉପରେ ରହୁ। ନାଟକ ଦେଖନ୍ତୁ, ନାଟକକୁ ଉଚିତ ମାନ୍ୟତା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ହିଁ ଗୋଟେ ଭଲ କଳାକାର ତିଆରି କରିପାରେ।